ନମସ୍କାର ଦର୍ଶକ ବନ୍ଧୁ, ଆଜି ଆମେ ଜାଣିବା ଏହି ରାଶିର ବ୍ୟକ୍ତିମାନେ ତାଙ୍କ ସାଥୀଙ୍କୁ ଅତି ସହଜରେ ଧୋକା ଦେଇପାରନ୍ତି। ତ ଦର୍ଶକ ବନ୍ଧୁ, ଜାଣିବା ପୂର୍ବରୁ ଏହି ଭିଡ଼ିଓକୁ ଗୋଟେ ଲାଇକ୍ କରିନିଅନ୍ତୁ। ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। ଚାଲନ୍ତୁ ଜାଣିବା ଏହି ରାଶିର ବ୍ୟକ୍ତିମାନେ ତାଙ୍କ ସାଥୀଙ୍କୁ ଅତି ସହଜରେ ଧୋକା ଦେଇପାରନ୍ତି। ତ ଦର୍ଶକ ବନ୍ଧୁ, ଆଜିକାଲି ଦୁନିଆରେ ପ୍ରତିଦିନ ନୂଆ ନୂଆ ବ୍ୟକ୍ତିଙ୍କୁ ପ୍ରେମ କରିବା କିମ୍ବା ପ୍ରେମରେ ପ୍ରତିଦିନ ଧୋକା ଖାଇବା ଏହା କୌଣସି ନୂଆ କଥା ନୁହେଁ। ଆଜିକାଲିର ଯୁବପିଢ଼ିଙ୍କ ପାଇଁ ପ୍ରେମରେ ଧୋକା ମିଳିବା ଅର୍ଥାତ୍ ପ୍ରତିଦିନ ବ୍ରେକଅପ୍ ଏବଂ ପ୍ୟାଚଅପ୍ ହେବା ବହୁତ ସାଧାରଣ କଥା ହେଇଗଲାଣି। ଏମିତି ନାହିଁ କି ଆଜିକାଲି କିଏ କାହାକୁ ସତସତିକା ଭଲ ପାଉନାହିଁ, କିନ୍ତୁ କେତେବେଳେ କେମିତି ସତସତିକା ଭଲ ପାଇବାରେ ବି ଧୋକା ମିଳିଥାଏ। ପ୍ରେମରେ ଧୋକା କେବଳ ଝିଅମାନେ ପାଆନ୍ତି ତାହା ନୁହେଁ, ପୁଅଙ୍କ ଭାଗ୍ୟରେ ବି ଧୋକା ଲେଖା ହୋଇଛି। ଆସନ୍ତୁ ଜାଣିବା ଏହି 5ଟି ରାଶିର ପୁଅମାନଙ୍କ ବିଷୟରେ, ଯେଉଁମାନଙ୍କୁ ପ୍ରେମରେ ସବୁବେଳେ ଧୋକା ମିଳିଥାଏ। ଯଦି ଆପଣଙ୍କ ରାଶି ଏହା ଭିତରୁ କୌଣସି ଏକ ରାଶି ହୋଇଥିବ, ତାର ଅର୍ଥ ନୁହେଁ କି ଆପଣ ସବୁବେଳେ ଦୁଃଖରେ ଥିବେ, କିନ୍ତୁ ଆପଣଙ୍କୁ ସାବଧାନର ସହିତ ଟିକେ ମୁକାବିଲା କରିବାକୁ ପଡ଼ିବ। ଏହା ଭିତରୁ ମେଷ ରାଶିର ଜାତକ ଥିବା ବ୍ୟକ୍ତି ନିଜ ସାଥୀ ପ୍ରତି ବହୁତ ବିଶ୍ୱସନୀୟ ହୋଇନାହାନ୍ତି। ଏହା କୁହାଯାଏ, ଏହି ରାଶିର ଜାତକରେ ଜୀବନର ବହୁତ ସାରା ବ୍ୟକ୍ତି ଆସିଥାନ୍ତି, ଯେଉଁମାନଙ୍କ ଭିତରେ ପ୍ରେମ ସମ୍ପର୍କ ରହିଥାଏ, କିନ୍ତୁ ଜରୁରୀ ନାହିଁ ସବୁ ଭଲ ପାଇବା ଅତି ନିବିଡ଼ ଥିବ କିମ୍ବା ଭାବାତ୍ମକ ସହିତ ଯୋଡ଼ି ହୋଇ ରହିଥିବ। ପ୍ରେମ ମାମଲାରେ ମିଥୁନ ରାଶି ଜାତକରେ ମଧ୍ୟ ପ୍ରେମ ବିଶ୍ୱସନୀୟ ହୁଅନ୍ତି ନାହିଁ। ଏହି ରାଶିରେ ଯଦିଓ ବା କାହା ସହିତ ପ୍ରେମ ହୋଇଯାଉଛି, ତେବେ ଗମ୍ଭୀରତା ସହିତ ଭଲ ପାଇବା ନିଭାନ୍ତୁ, କିନ୍ତୁ ମନ ଭିତରେ କେଉଁଠି ବି ନା କେଉଁଠି ଅଲଗା ଅଲଗା ଭାବନା ଚାଲୁଥାଏ। ସିଂହ ରାଶିର ବ୍ୟକ୍ତିଙ୍କ ଭାଗ୍ୟ ବହୁତ ରହସ୍ୟମୟ ହୋଇଥାଏ। ଯେତେବେଳେ ପ୍ରେମ ସମ୍ପର୍କର କଥା କୁହାଯାଉଛି, ତେବେ ଜାଣିବା ଦରକାର କି ସିଂହ ରାଶିର ବ୍ୟକ୍ତିଙ୍କ ଜୀବନରେ ବି ବହୁ ସାଥୀ ଆସନ୍ତି ଆଉ ଯାଆନ୍ତି, କାରଣ ସେମାନେ ସବୁବେଳେ ସର୍ବଶ୍ରେଷ୍ଠ ସାଥୀ ହିଁ ଖୋଜିବା ପାଇଁ ବ୍ୟସ୍ତ ହୋଇ ରହିଥାନ୍ତି। ଅନ୍ୟ ରାଶି ପରି ଧନୁ ରାଶି ବି ସେହିପରି ହୋଇଥାଏ। ପ୍ରେମ ସମ୍ପର୍କରେ ଏହା ବିଶ୍ୱାସଯୋଗ୍ୟ ନୁହନ୍ତି। ଏହି ରାଶିର ବ୍ୟକ୍ତି ସର୍ବଦା ପ୍ରେମରେ ଧୋକା ଦିଅନ୍ତି। ସବୁଠୁ ବଡ଼ କାରଣ ହେଲା କି ଏମାନେ ବାନ୍ଧି ହୋଇ ରହିବାକୁ ଚାହାନ୍ତି ନାହିଁ। ଏମିତି ସାଥୀଟିଏ ଚାହାନ୍ତି କି ଯିଏ ପୁରା ଆଜାଦି ଦେଉଥିବ। ଓ ମୀନ ରାଶିର ବ୍ୟକ୍ତିମାନେ ପ୍ରେମର ମାମଲାରେ ଟିକେ ରାସ୍ତା ବାଛିବା ପାଇଁ ଦ୍ୱନ୍ଦ୍ୱରେ ପଡ଼ିଯାଆନ୍ତି। ତାଙ୍କର ଦାବି ଏହା କି ଲୋକମାନେ କ'ଣ ଭାବୁଛନ୍ତି, କେଉଁ ରାସ୍ତାରେ ଗଲେ ସେମାନଙ୍କ ପାଇଁ ଠିକ୍, ତାହା ସେମାନଙ୍କୁ ବିଚଳିତ କରେ। ଯଦିଓ ବା ସେମାନେ କାହା ପ୍ରେମରେ ପଡ଼ିଯାଆନ୍ତି, ତଥାପି ସେମାନଙ୍କ ଉପରେ ବିଶ୍ୱାସ ନଥାଏ କି ସେମାନେ କେତେବେଳେ ବି ଅଧାରୁ ଛାଡ଼ି ଯାଇପାରିବେ। ତ ଦର୍ଶକ ବନ୍ଧୁ, ଆପଣମାନେ ଜାଣିଲେ ତ ଏହି ରାଶିର ବ୍ୟକ୍ତିମାନଙ୍କ ପାଇଁ କେତେକ ଭଲ ଖବର ଓ କେତେକ ଖରାପ ଖବର। ତ ଦର୍ଶକ ବନ୍ଧୁ, ଆପଣଙ୍କୁ କେମିତି ଲାଗିଲା ଏ ଭିଡ଼ିଓଟି ମୋତେ କମେଣ୍ଟ ବକ୍ସରେ ନିହାତି ଜଣାଇବେ। ଯଦି ଭଲ ଲାଗିଥାଏ, ଏହି ଭିଡ଼ିଓକୁ ଗୋଟେ ଲାଇକ୍ କରିବେ। ଯଦି ଏପର୍ଯ୍ୟନ୍ତ ବି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ ଦର୍ଶକ ବନ୍ଧୁ।